ଢାଳି ହେଇଗଲା ୟାରି ପାଇଁ, ୟାରି ପାଇଁ। ହ୍ୟାଲୋ ଦୋସ୍ତ, welcome to new blog. ତ ସକାଳୁ ସକାଳୁ ଘରେ କ'ଣ ଥିଲା ଖାଇ ଦେଇକି ତ ବାହାରି ପଡ଼ିଲି ବିଲୁ ଯିବା। ତ ବିଲୁ ଯାଇକି ଅଳ୍ପ ମଳ ଅଛି, ଉପାଡ଼ି ଦେଇ ଆସିବା। ୟାରି ପାଖରେ ପହଞ୍ଚିଗଲି, ଆଉ ଏତିକି ମଳ ଅଳ୍ପ ଅଛି, ଏତିକି ସାରି ଦେଇକି ଯିବା। ତ ମୋ ଭାଇ ଆଇଲା ଟାଇମ୍ରେ ଦେଖିପାରୁଛି, ମାନେ ଇନଷ୍ଟା ଦେଖି ଦେଖି ଏଇଠି, ମାନେ ଇନଷ୍ଟା ଦେଖି ଦେଖିକି ଆଖି କଣା ହେଇଗଲାଣି। ଗୋଟେ ଢେଲୁଥିଲା ସେଠି, ଝୁଣ୍ଟିକି ପଡ଼ିଲି, ଛିଣ୍ଡି ହେଇଛି। ତ ଏତିକି ସାରି ଦେଇକି ଯିବା। ଫାଇନାଲି ତମ ଭାଇର ବିରି ପୁରା ସରିଯାଇଛି। ଏଇ ଗୋଟେ କିଆରି 4 ଦିନ ହେଲା ତମ ଭାଇ ଉପାଡ଼ିଛି, ଅଳ୍ପ ମଳେ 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 ଉପାଡ଼ିଛି। ଆଉ ତ ବିରି ପୁରା ସରିଗଲା। ବର୍ତ୍ତମାନ ଯିବି ଘରକୁ। ଘରକୁ ଚାଲି ଚାଲି, ସାଇକେଲ ଆଜି ଆଣିଛି, ଯିମି ଚାଲି ଚାଲିକି ନା ସାଇକେଲ ନେଇକି ଯିମି। ଖାଇଦେବା ପେଟେ, ବସି ମୋବାଇଲ ତ ଭୋକ ବହୁତ ଲାଗିଲାଣି। ତ ଏଇଠି ପବନ ଯେଉଁ ସୁଲସୁଲିଆ ଦଉଛି, ବଢ଼ିଆ ନିଦ ହେବ। କିନ୍ତୁ ପଖାଳ ଖାଇଦେଇକି ଆସିବି, ଆଉ ସେ ଜାମୁଛ ଫାମୁଛ ତଳେ ଶୋଇ ପଡ଼ିବ, ନିଦ ବଢ଼ିଆ ହେବ। ଚାଲି ଯେଉଁଠି ସାଇକେଲ ରଖିଥିଲି ସେଇଠି ଆସି ପହଞ୍ଚିଯାଇଛି। ସାଇକେଲ ସହିତ ପୋଲ ପାଖରେ ଗାଈ ସେପଟେ ଚରୁଛନ୍ତି। ଆମ ଗାଈ ପାଳି ଆସିଛି, ଲୋକ ଗାଈ ନେଇକି ଆସିଛନ୍ତି ଆମ ଗାଈ। ସାଇକେଲ ଏଇଠି ଅଛି। ତେନ୍ତୁଳି ଗଛ ବି ତେନ୍ତୁଳି ହେଇନି, ହେଇଥିଲା ବୋଧେ ମାଙ୍କଡ଼ ଫାଙ୍କଡ଼ ଖାଇଦେଇଛନ୍ତି, ନାହିଁ ତେନ୍ତୁଳି। ତାପରେ ଏଇଠୁ ସେ ଟାୱାର ପର୍ଯ୍ୟନ୍ତ ଯିବା, ଘର ଆମ ସେଇଠି। ମୁଁ ସେଇ ଲୋକେସନ୍ ପହଞ୍ଚି ଯେଉଁଠି ବସି ମୁଁ ସବୁଦିନ ଭିଡ଼ିଓ କରେ। ତ କ୍ଲବ୍ ପରେ ପରେ ଏଠି ନୂଆ, ମାନେ ଦିନରେ ଏଠି ଭିଡ଼ିଓ ହେବ ଆଉ ରାତିରେ ସେଠି। ତ ଆସି ପହଞ୍ଚି ଏଇଠି ଭିଡ଼ିଓ ଦୁଇଟା କରିଦେଇକି ଆମ୍ବ ଦୁଇଟା ଖାଇଦେଇକି ଯିବା ଘରକୁ। ଆଉ ଭାଇ ଆମ୍ବ ଗୋଟେ ଖାଇଦେଇକି ପଳେଇ ଆଇଲା, କାହିଁକିନା ସେଠି ଗ୍ରୁପକୁ ବସିଲେ ତ ଭିଡ଼ିଓ କରିପାରିଲିନି, ତ ପଳେଇଲି। ଯିବା ବର୍ତ୍ତମାନ ଘରକୁ। ଆସିକି ଖାଇସାରିଲି ପେଟେ, ହେଲେ ମୋ ଭଣଜା ଜମା ଖାଉନି, ଦିନ ଦିନ ଖାଇବା କମିଗଲାଣି। କଣ ଖାଉନୁ? ଫୁଲ ମୋତେ ଦଉଛି ଫୁଲ। ତ ମାମା ଶୁକୁଡ଼ା, ତୁ ବି ଶୁକୁଡ଼ା। ଆଉ ଖାଇଦେ, ଖାଇଦେ।
ରେକର୍ଡ କାଟିବ ଶୁକୁଡ଼ା ହେଇକି।
ତ ବ୍ୟାଙ୍କ ବହି ଖଣ୍ଡେ ଧରି ମୁଁ ଚାଲିଛି ତମେ ଦେଖିବା ପାଇଁ ହେଲେ ତ ରୁହନ୍ତୁ। ତ ଆଜି ଯିବା ବ୍ଲକରେ କାମ ଅଛି, ବାପା ଡାକିଲେ ଯିବା ବ୍ଲକ ଯିବା। କଥା ବାପା କହିଲେ କି ଯା ଜଳଖିଆଟା ଦେଇକି ଆସିବୁ ପାଟି ପାଖରେ, ତ ଯିବା ପାଟି ପାଖକୁ ଯିବା। ସେ ଲୋକ ସବୁ ପହଞ୍ଚିଯାଇଛି, ବର୍ତ୍ତମାନ ତାଙ୍କୁ ଜଳଖିଆ ଦେଇ ଦେଇକି ଯିବା ଘରକୁ। ଘର ଗଲେ ବାପା ସହିତ ଧାନ ଯିବି ପୁଣି। ଆଶ୍ଚର୍ଯ୍ୟ କଥା ହେଉଛି କି ଏଇଟା କି ଗଛ କିଏ ଜାଣିଛ କହିପାରିବ? ମାନେ ଆମେ ଏପଟେ ଏରିଆରେ ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି କି ଗହମ ଚାଷ ହେଇଛି ଏପଟେ। ଏବେ ଏଇଠୁ ହେତାଡ଼ ଗହମ ଚାଷ ହେଇଛି ଆମ ପାଟୁରି ଜାଗାରେ। ପାଟୁରିରେ ଏଇ ଜାଗାରେ ଗହମ ଚାଷ ହେଇଛି। ଏଠି ଆମ୍ବ ତୋଟା ଗୁଡ଼ା ସବୁ, ଏପଟେ ବାସୁଦେବ ମନ୍ଦିର, ମାନେ ମସ୍ତ। ଆଉ ଟିକେ ବଡ଼ ହେଇଗଲା ପରେ ଯେତେବେଳେ ପାଚିଯିବ ପୁରା ନେଇସାରି ମୁଁ ବାହାରି ପଡ଼ିଲି ଘରକୁ। ବାପା ଧାନ ଯିବାର ଅଛି, ଯିବା। ମୋର ଯାଇଥାନ୍ତେ, ହେଲେ ବାପା ଗଲେନି, ତ ଚିକୁ ଡାକି ନେଇ ଆଇଲି। ଚିକୁ ମୋର ଯିବୁ ବର୍ତ୍ତମାନ। ହଁ, ଦେମି ଦେମି ଦେମି। ଏଇ ଗୋଟେ କଥା, ଗୁପଚୁପ ତ ଖାଇବ ଆଉ ଚିକୁ ଆଉ ମୋର ଆସି ପହଞ୍ଚି ତହସିଲ ଅଫିସ୍ ପାଖରେ। ବର୍ତ୍ତମାନ କାମ ଅଛି, ଭିତରକୁ ଗଲେ ଦେଖିବା। ନାଇଁ ତ ଆସିବା ଭିତରେ ଆମେ ଲସି ଟିକେ ଟିକେ ପିଇଦେବା, କ'ଣ କହୁଛୁ?
ହଁ, ଚାଲ।
ଲସି ରେଡ଼ି ହେଇଛି, ଚିଏସ୍ କରିଦେଉଛି। ଢାଳିଗଲା ବି ହେଲେ ମୁଁ ଲସି ପିଉଛି। ଢାଳି ହେଇଗଲା ୟାରି ପାଇଁ, ୟାରି ପାଇଁ, ୟାରି ପାଇଁ ଢାଳି ନାକ ବି ନେଲେ ଲସି ଚିକୁ ବସି ବସି ତା ପକେଟରୁ ପଇସାଟି ବାହାରିଲା।
ଭାଇ ଦେଖ କ'ଣ ଲେଖା ହେଇଛି, ଭାଇ ଦେଖ, ଖତରନାକ।
ଏଇ ଜାଗାଟା ଦେଖିପାରୁଥିବ, ମାନେ ପାଠ ପଢ଼ିବାକୁ ଯାଉଛନ୍ତି ସ୍କୁଲ କ'ଣ ପାଇଁ କେଜାଣି? ଯାଇଥିଲେ। ତ ଆମେ ଆସି ଏଗ୍ରିକଲଚର ଅଫିସରେ ପହଞ୍ଚି ଯାଇଛୁ। ଚିକୁ ଖାଲି ବୁଲୁଛି, ଖାଲି ଖାଲି ଚୁଟି ଇଏ ସାଇଜ୍ କରିଦେଉଛି। ଚିକୁ ପାଖରେ ଅଧଘଣ୍ଟା ହେଲାଣି ବସିକିନି। ପକେଇଦେମି ମୁଁ ୟୁଟ୍ୟୁବ୍ ପକେଇଦେମି ଜାଣିତା। କାମ ସରିଗଲା, ବର୍ତ୍ତମାନ ଚିକୁର ମୋର ଯିମୁ ଗୁପଚୁପ ଦବ ଚିକୁ, ଆଜି ଖାଇବା ଆମେ। ହେଁ, କ'ଣ ଦବ ବୋଲି ଗୁପଚୁପ କହିଲା, ବାକି ଯିବା କଲେଜ କତି କାଳିଆ ଗୁପଚୁପ କତି ଖାଇବ ବୋଲି ମୋତେ କେତେ ବାଟ ଚଲି, ମାନେ ଧାମନରୁ କଲେଜ 5 କିଲୋମିଟର ଏକ୍ସଟ୍ରା ହେଲୁ, ଖାଲି କାଳିଆ ଗୁପଚୁପ ଖାଇବ ବୋଲି କହିଲା। କହିଲା ମୁଁ ଯାଇପାରୁକୁ ଆସିଥାନ୍ତା ଦବ ଖାଇବାକୁ ପଇସା ନ ଦବ, ଛାଡ଼ି ଦେଇକି ପଳେଇ ଆସିବି। 2 ବର୍ଷ ପରେ ଆଇଲି କଲେଜକୁ, ଦେଖିଲା ପୁରା କଲେଜ ପୁରା ଚେଞ୍ଜ, ପୁରା ଗଛ ଫଛ କଟା ହେଇ, ପୋଖରୀ କଟା ହେଇକି ପୁରା ଚେଞ୍ଜ ହେଇଛି। ମାନେ ପୁରା କେତେ ବର୍ଷ ପରେ ଆଇଲା, ପୁରା ଚେଞ୍ଜ ହେଇଛି। ଠିକ୍ ପହଞ୍ଚିଗଲା, ଦବ ପଇସା ପେଟ ଭରି ଖାଇମି।
ଗୁପଚୁପ ଖାଇ ନାହିଁ, 5 ଟଙ୍କା ଗୁପଚୁପ ଖାଇବ, ଖାଇବୁ ଚାଲ।
କେତେ ଟଙ୍କା?
5 ଟଙ୍କା ପଇସା ନାହିଁ।
ଭିକାରୀ।
ଦେଖ ଦେଖ।
ବାକି ଡୁକିକି ଆଣିକି 5 ଟଙ୍କା ଗୁପଚୁପ।
20 ଟଙ୍କା ପଡ଼ୁଛି, 10 ଟଙ୍କା ତେଲ ପଡ଼ିବ, 5 ଟଙ୍କା, 10 ଟଙ୍କା।
ଏଇଟା କିଏ ଗୋଟେ ଦେଇତେ ଦେଖାନି, ସେତେବେଳେ ଦେଖୁଥିଲେ ଲସି ଦୋକାନ ବାହାରେ। ନା ନା, ଏଟା ଦିଆ, ଏଟା ବି ଇଏ ହବନି, ଦିଆ ହବନି କାଳି।
ପଇସା ଦେଖିବାକୁ ଭାଇ, ନାଁ ଲେଖା ହେଇଛି ଯୋଉ ବାଟାର।
ଗୁପଚୁପ ସରିଗଲା।
ଭାଇ, ମୁଁ 30 ଟଙ୍କା ଗୁପଚୁପ ଖାଇବାକୁ ଯାଇଛି।
5 ଟଙ୍କା ବେ।
30 ଟଙ୍କା, 30 ଟଙ୍କା।
5 ଟଙ୍କା ଦେଇଛି ହେଲା, ବେଇମାନ କରିଦେଲା ଭାଇ ସହିତ।
ବାଟାଇ ମଷ୍ଟାର୍ଡ ପିଇବାକୁ ଦେବ, ମଷ୍ଟାର୍ଡ ପିଇବାକୁ ନଦେଲେ ଭାଇ
5 ଟଙ୍କା 100 ଟଙ୍କା, 5 ଟଙ୍କା 100 ଟଙ୍କା।
ପାଞ୍ଚଟା, ହଁ, ଭାଇଚାରା ଅଣ୍ଟ।
କ'ଣ ଭାଇଚାରା ଅଣ୍ଟ କ'ଣ?
ଭାଇଚାରା ଅଣ୍ଟ ଭାଇ ହବ।
ନା ନା, ଚିତ୍ରମାଳ ଗୁପଚୁପ ଖାଇକି ଲସି ପିଇକି ବ୍ଲକରେ କାମ ଥିଲା ସାରି ଦେଇକି ବର୍ତ୍ତମାନ ଘରକୁ ବାହାରି ଗଲୁଣି। ଖରା ଏତେ ଜୋର ହେଉଛି।
ପିଇବାକୁ ଇଚ୍ଛା ହେଉଛି ହେଲେ ଚିକୁ
ପଇସା ନାହିଁ ଆମର ପାସ୍, ପଇସା ନାହିଁ। ବାଟ କହିଲି, ଭାରତ 10 ଟଙ୍କା ଥଣ୍ଡା ପିଆ।
କିନ୍ତୁ ଇଚ୍ଛା ନାହିଁ। ମୋ ଦେହ ଭଲ ନାହିଁ ମାନେ ଆମେ ଥଣ୍ଡା ପିଇବାନି। ମୋ ଦେହ ଥଣ୍ଡା, ମୋତେ ଜ୍ୱର ହେଇଯାଇଛି, କିଏ କୋଉ ଥଣ୍ଡା ପିଇବ? ସେ ପିଇବ।
ପାଣି ପିଆ କହୁଛି, ପାଣି କଣ କିଣିକି?
ଏଇ ବା, ଏଇ ତ ପାଣି ସବୁ ଅଛି। ମୁଁ କହିଲି ଏଇ ସବୁ ପିଇଦେ, ବୁଝି ନା, କିଣିକି ପିଇବା। ଆମ ଏଠି କିଣିକି ପିଇବା ପାଣି। ଆମେ ଆସିକି କ୍ଲବ ପାଖରେ ପହଞ୍ଚି ଯାଇଛୁ ଚିକୁର ମୋର, ହେଲେ ଜୀବନ ନାହିଁ। ଟୁକୁନା ଶୋଇଛନ୍ତି। ଜୀବନ ଥଣ୍ଡା ନେଇକି ଆସିବୁ ସେ ଥଣ୍ଡା ନେଇକି ଆସିବ। ଜୀବନ ବି ଆସିବ ତ ଆସୁ। ମୁଁ ଏଇଠି ବସିଛି, ଖାଇ ପିଇ ଗାଧୁଆ ବେଳେ ଆସିଥିଲି ଟିକେ ଖେଳିବା ପାଇଁ। ଆଜି ମୋତେ ଏଇଠି ଜଗଉଛନ୍ତି, ଯେଉଁ ପଏଣ୍ଟଟା ଜଗଉଛନ୍ତି। ତାର ଫିଲ୍ଡ ବ୍ୟାଟିଂ ହେବ, ମୋର ବୋଲିଂ ପଡ଼ିଛି, ବୋଲିଂ ଟିମ୍ ଯାଉଥିଲେ। ମୁଗଲି ମୋତେ ଦେଖି ଭୁକୁଛି। ମୁଗଲି ଅନଉଛି।